ଲାଖ ଚୁଡ଼ି ପ୍ରସ୍ତୁତ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି ଜଣେ ମହିଳା। ନିଜେ ଶିଖିଥିବା ଜ୍ଞାନ ବାଣ୍ଟି ସେ ଆଜି ସଭିଙ୍କ ପ୍ରିୟ ପାତ୍ରୀ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି। ନୀଳଗିରି ବ୍ଲକ କିଶୋରଚନ୍ଦ୍ରପୁର ପଞ୍ଚାୟତର ବସୁମତୀ ବେହେରା ଲାଖକୁ ନେଇ ବ୍ୟବସାୟ ଆରମ୍ଭ କରିଛନ୍ତି। ବସୁମତୀ ଲାଖରୁ ଚୁଡ଼ି ନିର୍ମାଣ କରିବା ଶିଖିବା ପାଇଁ ଓରମାସ ପକ୍ଷରୁ ସେ ବାଲେଶ୍ୱରରେ ପ୍ରଶିକ୍ଷଣ ନେଇଥିଲେ। ତାଙ୍କର ଏହି ପ୍ରୟାସ ଦେଖି ଗାଁର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲାଖରେ ଚୁଡ଼ି ତିଆରି ଶିଖିବାକୁ ଆଗ୍ରହ ଦେଖାଇଥିଲେ। ଫଳରେ ବସୁମତୀ ମହିଳାମାନଙ୍କୁ ଚୁଡ଼ି ତିଆରି ନେଇ ପ୍ରଶିକ୍ଷଣ ଦେଲେ। ଏବେ ମହିଳାମାନେ ନିଜେ ଜଙ୍ଗଲରୁ ଲାଖ ସଂଗ୍ରହ କରୁଛନ୍ତି ଏବଂ ବଜାରରୁ ଆବଶ୍ୟକ ରଙ୍ଗ, ପଥର, ସୂତା, ତାର ଇତ୍ୟାଦି କିଣି ସେଥିରେ ସୁନ୍ଦର ସୁନ୍ଦର ଚୁଡ଼ି ତିଆରି କରୁଛନ୍ତି। ବସୁମତୀଙ୍କ ଅଧୀନରେ ବର୍ତ୍ତମାନ 35 ଜଣ ମହିଳା କାମ କରୁଛନ୍ତି। ମିଶନ ଶକ୍ତି ଓ ଓରମାସ ପକ୍ଷରୁ ସେମାନଙ୍କୁ ଏକ ଘର ଯୋଗାଇ ଦିଆଯାଇଛି। ଚୁଡ଼ି କାରବାରରୁ ଭଲ ଲାଭ ମିଳୁଥିବାରୁ ମହିଳାମାନେ ଅଧିକ ଚୁଡ଼ି ତିଆରି ପାଇଁ ଅଧିକ ଉତ୍ସାହ ଦେଖାଉଛନ୍ତି। ଲାଖ ତିଆରି ଗୋଟିଏ ଚୁଡ଼ି ସେଟ୍ର ମୂଲ୍ୟ 50 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକୁ ତିଆରି କରିବା ପାଇଁ 3ରୁ 4 ଘଣ୍ଟା ଏବଂ ଅଧିକ ଡିଜାଇନ୍ ଥିଲେ 2 ଦିନ ସମୟ ବି ଲାଗିଯାଉଛି। ଲାଖ ଚୁଡ଼ି କିଣିବା ପାଇଁ ମହିଳାଙ୍କ ମଧ୍ୟରେ ଅନେକ ଆଗ୍ରହ ଦେଖିବାକୁ ମିଳିଛି। ବିଶେଷ କରି ମାରୱାଡ଼ି ମହିଳାମାନେ ଲାଖ ଚୁଡ଼ିକୁ ଭାରି ପସନ୍ଦ କରୁଛନ୍ତି। ମିଶନ ଶକ୍ତି ଓ ଓରମାସ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ହସ୍ତକଳା ମହୋତ୍ସବରେ ନୀଳଗିରି ଲାଖ ଉତ୍ପାଦନ କେନ୍ଦ୍ରର ମହିଳାମାନେ ଲାଖ ଚୁଡ଼ିର ଷ୍ଟଲ୍ ଲଗାଉଛନ୍ତି, ଯେଉଁଠି ଉକ୍ତ ଚୁଡ଼ି ପ୍ରତି ମହିଳାଙ୍କ ଆକର୍ଷଣ ରହୁଛି। ତେବେ ଆଗାମୀ ଦିନରେ ସରକାର ଲାଖ ଚୁଡ଼ି ନିର୍ମାଣ ନେଇ ଅଧିକ ପ୍ରଶିକ୍ଷଣର ବ୍ୟବସ୍ଥା ସହ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ଉଚିତ ବୋଲି ବସୁମତୀ କହିଛନ୍ତି, ଯାହାଫଳରେ ଲାଖ ଚୁଡ଼ି ତିଆରି କରୁଥିବା ମହିଳାମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ବାଲେଶ୍ୱର ନୀଳଗିରିରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।